ନାବାଳିକାଙ୍କ ଅସ୍ୱାଭାବିକ ମୃତ୍ୟୁ, ଅନର କିଲିଂ ସନ୍ଦେହ। ନିଆଳି ଥାନା ଅଧୀନସ୍ଥ ରାଣୀଓଳା ପଞ୍ଚାୟତ ପଦାତିରା ଗ୍ରାମରେ ଜନୈକ ବ୍ୟକ୍ତିଙ୍କ ନାବାଳିକା କନ୍ୟା ଅନର କିଲିଂର ଶିକାର ହୋଇଥିବା କୁହାଯାଉଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଘଟଣାକୁ ଚପାଇ ଦେବା ପାଇଁ ଜେଲ୍ ଫେରନ୍ତା ବାପା ପରିବାର ପକ୍ଷରୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରହୁଥିବା ଚର୍ଚ୍ଚା ହେଉଛି। ଝିଅର ମାଆକୁ ଘରୁ ତଡ଼ିଦେବା ବେଳେ ମା ବାହାରେ ରହୁଛି। ଝିଅର ମୃତ୍ୟୁ ଘଟଣା ମଧ୍ୟ ମାଆକୁ ଜଣାନାହିଁ। କୌଣସି ସୂତ୍ରରୁ ଗ୍ରାମବାସୀ ଖବର ପାଇ ଟୁପୁରୁ ଟାପୁରୁ ହେବା ପରେ ତରବରିଆ ଭାବେ ଝିଅର ବାପା କିଶୋର ଚନ୍ଦ୍ର ସ୍ୱାଇଁ ଲିଖିତ ଅଭିଯୋଗ କରିଛନ୍ତି ଯେ ଗୋଟିଏ ଖଟରେ ଦୁଇ ଝିଅ ଏବଂ ପୁଅ ଶୋଇଥିଲେ। ରାତି 3ଟା 30 ମିନିଟ୍ ସମୟରେ ଉଠି ଦେଖିଲା ବେଳକୁ ମୋ ଝିଅ ଲୁଗା ବେକରେ ଲଗାଇ ରୋଷେଇ ଘରେ ଆତ୍ମହତ୍ୟା କରିଛି। ଏଠାରେ ପ୍ରଶ୍ନ ଉଠୁଛି, ଗୋଟିଏ ଖଟରେ ତିନି ଜଣ ଶୋଇଥିବା ବେଳେ କିଭଳି ଝିଅଟି ଆତ୍ମହତ୍ୟା କଲା, ପରିବାର ଲୋକେ ଜାଣିପାରିଲେ ନାହିଁ। ଏମିତିକି ଘଟଣାସ୍ଥଳରେ କସରଦା ଫାଣ୍ଡି ଅଧିକାରୀ ନିଆଳି ଅତିରିକ୍ତ ତହସିଲଦାର ଦୁର୍ଯ୍ୟୋଧନ ସାହୁ ପହଞ୍ଚିଲା ବେଳକୁ ଝିଅଟି ତଳେ ଶୋଇଥିଲା। ଲୁଗାରେ ଝୁଲୁଥିବା ଦୃଶ୍ୟ କିଛି ଦେଖିବାକୁ ମିଳିନଥିଲା। ମୃତଦେହଟିକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଏ ବାବଦରେ ପୋଲିସ ନିଆଳି ଥାନାରେ 15/24ରେ ଏକ ଅପମୃତ୍ୟୁ ରୁଜୁ କରି ପଚରାଉଚରା ଜାରି ରଖୁଛି। ସୂଚନା ଅନୁଯାୟୀ, ନାବାଳିକା ଜଣକ ନିଜେ ମାଆକୁ ଘରୁ ବିଦା କରାଯାଇଥିବା ବେଳେ ତା ସହିତ ଲୁଚାଛପାରେ ଫୋନ୍ରେ କଥା ହେଉଥିଲା। ଝିଅଟି ଗୋଟିଏ କଲେଜରେ ପଢ଼ୁଥିବା ବେଳେ ଘରେ ରହିଥିବା ବିବାହିତା ପିଉସୀ ଅନ୍ୟ ଏକ କଲେଜରେ ପଢ଼ାଇବା ପାଇଁ ଜିଦ୍ କରୁଥିବାକୁ ନେଇ ପିଉସୀ ଏବଂ ଘର ଲୋକ ଅତ୍ୟାଚାର କରୁଥିଲେ ବୋଲି ମା ସସ୍ମିତା ସ୍ୱାଇଁ ଅଭିଯୋଗ ଆଣିଛନ୍ତି। ଏହିସବୁ କାରଣରୁ ଝିଅର ଅସ୍ୱାଭାବିକ ମୃତ୍ୟୁ ଘଟିଥିବା କୁହାଯାଉଛି। ଘର ଲୋକେ ଏହାକୁ ଆତ୍ମହତ୍ୟା ରୂପ ଦେଇଛନ୍ତି। ହେଲେ ପାରିପାର୍ଶ୍ୱିକ ସ୍ଥିତିରୁ ନାବାଳିକା ଆତ୍ମହତ୍ୟା କରିଥିବା ସ୍ପଷ୍ଟ ହେଉନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ କୌଣସି ଲୁଗା ପଡ଼ିନଥିବା ବେଳେ ଅନ୍ୟ ଏକ ଜାଗାରେ ମୃତଦେହ ପଡ଼ିଥିଲା। ଏଠାରେ ସୂଚନା ଥାଉ କି, ସମ୍ପୃକ୍ତ ନାବାଳିକାର ବାପା ନିଜ ସ୍ତ୍ରୀକୁ ଅତ୍ୟାଚାର କରିବା ଅଭିଯୋଗରେ ଜେଲ୍ ଯାଇ ଜାମିନ ଆସିଥିବା ବେଳେ କେସ୍ ମଧ୍ୟ ବିଚାରାଧୀନ ରହିଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଏଠାରେ ସୂଚନା ଥାଉ କି, ଦୀର୍ଘ ଦିନ ହେବ ନିଜ ସ୍ୱାମୀକୁ ଛାଡ଼ି ବାପ ଘରେ ରହୁଥିବାରୁ ପିଲାମାନଙ୍କୁ ଅତ୍ୟାଚାର କରିଆସୁଥିବା ମା ଅନ୍ୟ ଛୁଆଙ୍କ ସୁରକ୍ଷା ଲୋଡ଼ିଛନ୍ତି। ଏନେଇ ଆସନ୍ତାକାଲି ସ୍ୱାମୀ ଏବଂ ନଣନ୍ଦଙ୍କ ବିରୋଧରେ ଏତଲା ଦେବେ ବୋଲି ଗଣମାଧ୍ୟମକୁ କହିଛନ୍ତି। ଅପରପକ୍ଷରେ ଏସ୍ଡିପିଓ କିରଣ ହେମ୍ବ୍ରମଙ୍କୁ ଏ ବିଷୟରେ ପଚାରିବାରୁ ସେ କହିଛନ୍ତି, ତଦନ୍ତ ଚାଲିଛି, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଗଣମାଧ୍ୟମକୁ ସବୁ ସୂଚନା ଦେବେ ବୋଲି ପ୍ରକାଶ କରିଛନ୍ତି। ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ମୋ ନାଁ ଶ୍ରୀମତୀ କନକଲତା ସାହୁ। ମୁଁ ମା ଘର ପ୍ରେସିଡେଣ୍ଟ, ନିଆଳି ବ୍ଲକ ଶାଖାରେ ଅଛି।
ଯେ କହିବେ କି, ଆପଣଙ୍କ ଯେହେତୁ ମା ଘର ଜଣେ ସମାଜସେବିକା ଅଛନ୍ତି, ବର୍ତ୍ତମାନ ଆପଣଙ୍କ ଗାଁରେ ବା ଆପଣଙ୍କ ପଞ୍ଚାୟତରେ ଗୋଟେ ଏଭଳି ଘଟଣା ହେଇଛି, କ'ଣ ସେ ଘଟଣା ଆଉ କେଉଁ ଗୋଟେ ନାବାଳିକା ଝିଅକୁ ସେ ଆତ୍ମହତ୍ୟା କରିଛି ନା ହତ୍ୟା ହେଇଛି?
ନାଇଁ, ମା ନାବାଳିକା ଝିଅ ସେ ଆତ୍ମହତ୍ୟା କଦାପି କରିବନି। ତାର 2 ବର୍ଷ ତଳେ ତାର ମା, ତାର ବାପା ତାକୁ ବାଡ଼େଇକିରି ତାକୁ ପୁରା ବେହୋସ କରିଦେଇଥିଲା। ସେ କେସ୍ ମା ଘରେ ଆସିଥିଲା ଆଉ ମୁଁ ନିଜେ ବି ସେ ମହିଳାକୁ ରେସ୍କ୍ୟୁ କରିଥିଲି। ମ୍ୟାଡ଼ାମ୍ ଋତୁପର୍ଣ୍ଣା ମହାନ୍ତି ଏ କେସ୍ରେ ଇନଭଲଭ୍ ଥିଲେ। ଏବେ ପର୍ଯ୍ୟନ୍ତ ବି ତା ମା କେଉଁଠି ଅଛି ଜଣା ନାହିଁ। କିନ୍ତୁ ସେ ଝିଅ ମୋଟେ ବି ଆତ୍ମହତ୍ୟା କରିବନି। ସେ ତାକୁ ସୁଚିନ୍ତିତ ଭାବରେ ହତ୍ୟା କରାଯାଇଛି। ତାର ଘରର ପରିବାର ଯେଉଁମାନେ ସବୁ ଅଛନ୍ତି, ତାର ପିଇସି ମା, ତାର ବାପା, ତାର ବୁଢ଼ୀ ମା, ସମସ୍ତେ ଏ ହତ୍ୟାକାଣ୍ଡରେ ଜଡ଼ିତ। ସେ କାଲି ଠିକ୍ଠାକ୍ ଥିଲା, ସେ କଲେଜ ଯାଇଛି। ସେ ପିଲା ଏତେ ଭଲ। ତା ନାଁ ହେଉଛି ସୃଷ୍ଟି ଶେଫାଳିକା ସ୍ୱାଇଁ। ତାର ବାପାର ନାଁ ହେଉଛି କିଶୋର ଚନ୍ଦ୍ର ସ୍ୱାଇଁ। ପଜାତିରା ଗାଁ, ରାଣୀଗୋଳା ପଞ୍ଚାୟତ। ମୁଁ ସେମାନଙ୍କୁ ଭଲ ଭାବରେ ଜାଣିଛି। କିନ୍ତୁ ଏଭଳି ହତ୍ୟାକାଣ୍ଡ ଯେଉଁ ହେଇଛି, ଏଇଟାକୁ କଦାପି ମା ଘର ଲୋକ, ମା ଘର ମା ମାନେ ନେଇପାରୁନାହାନ୍ତି। ଗୋଟେ ନିରୀହ ଝିଅ ପ୍ରତି ଏଭଳି ଅନ୍ୟାୟ ହେଇଛି। ଝିଅମାନଙ୍କର ସଂଖ୍ୟା ଧୀରେ ଧୀରେ ଯେତେବେଳେ କମିଯାଉଛି, ଆଜି ଭଲ ଝିଅ ଯିଏ ପାଠ ପଢ଼ିଛି, 80% ମାର୍କ ରଖିଛି, ଆଜି ଦିନରେ ତାକୁ କ'ଣ ପାଇଁକି ହତ୍ୟା କରାଯାଇଛି? ମୁଁ ଏଇଟା ଗଣମାଧ୍ୟମ ମୋର ପିଲାମାନଙ୍କୁ ନିବେଦନ କରୁଛି ଆଉ ପ୍ରଶାସନକୁ ନିବେଦନ କରୁଛି, ଆଇନ ରକ୍ଷକମାନଙ୍କୁ ନିବେଦନ କରୁଛି, ସମସ୍ତ ସତ୍ୟ କଥା ପଦାକୁ ଆଣନ୍ତୁ, ଯେମିତି ସାରା ନିଆଳିରେ ଏଇଟା ସମସ୍ତ ଜନସାଧାରଣ ଜାଣନ୍ତୁ, ସତ୍ୟ ପଦାକୁ ଆସୁ। ତା ମା ଆଜି ଦିନରେ ବି ଭିକ୍ଟିମ୍।
ତା ମା ସହିତ ସେ, ମୁଁ ଯେତିକି ଶୁଣିଲି, ତା ମା ସହିତ ସେ ଝିଅ କଥା ହେଲା ବୋଲି ତାକୁ ସେମାନେ ବାଡ଼େଇକିରି ହତ୍ୟା କରିଛନ୍ତି। ସେ ସବୁବେଳେ ଜିଦି କରେ, ମୋ ମାଆକୁ ବାବା ଆଣ। ତାର ପିଇସି ମା କୁଆଡ଼େ ତାକୁ ମନା କରେ ଯେ ତୋର ମା ଆଉ ଆସିବନି ଏଠିକି। ସେଇ କଥା ଉପରେ ତାଙ୍କର ଯୁକ୍ତିତର୍କ ହେଇଛି, ସେଥିପାଇଁ ତାକୁ ହତ୍ୟା କରାଯାଉଛି ବୋଲି ଆମେ ସମସ୍ତେ ଏଇଟାକୁ ହୃଦବୋଧ କରୁଛୁ।
ଯେ ଆଜ୍ଞା, କହିବେ କି ଆପଣଙ୍କର ସେ ଯେଉଁ ଝିଅ ତାର ମାନେ ତାର କେଇ ଜଣ, ସେ ଯେଉଁ ତା ବାପର କେତୋଟି ଝିଅ, ଆଉ ସେ କେଉଁ ତାର ନିଜ ଘର କେଉଁଠି, ତା ମା କାହିଁକି ପଦାକୁ ଯାଇଛି ବା କୁଆଡ଼େ ଯାଇଛି, ସେ ବିଷୟରେ ଟିକେ କୁହନ୍ତୁ।
କିଶୋର ଚନ୍ଦ୍ର ସ୍ୱାଇଁ ତାଙ୍କର ହେଉଛି, ତାଙ୍କର ସ୍ତ୍ରୀ ବହୁତ ସାଧାରଣ ସରଳ। ତାଙ୍କର ଭଉଣୀ ତାଙ୍କ ଘରେ ରୁହନ୍ତି। ତାଙ୍କର ଦୁଇଟା ଯାଆଁଳା ଛୁଆ। ସେ ଷ୍ଟେନୋ ଅଛନ୍ତି କୋର୍ଟରେ। କ'ଣ ପାଇଁକି ପାରିବାରିକ ସମସ୍ୟା ତାଙ୍କର ହେଲା, ସେ ତାର କିଶୋର ଚନ୍ଦ୍ର ତାର ସ୍ତ୍ରୀକି ବାଡ଼େଇକିରି ତାର ମୁଣ୍ଡଟାକୁ ଏତେ ଜୋର ଆବୁ କରିଦେଇଥିଲା କି ତାର ବାପ ଘର ଲୋକ ସାଙ୍ଗେ ସାଙ୍ଗେ ଆସିକିରି ତାକୁ ଏଠୁ ନେଇଯାଇଥିଲେ। ନେଲା ପରେ ତାକୁ ମ୍ୟାଡ଼ାମଙ୍କ ପାଖରେ ପହଞ୍ଚିକିରି ସେ ଦେଖିଲେ ସମ୍ପୂର୍ଣ୍ଣ ସତ୍ୟ। କେସ୍ ହେଇଥିଲା, ତାର ସ୍ୱାମୀ ଆରେଷ୍ଟ ମଧ୍ୟ ହେଇଥିଲା।
ଆରେଷ୍ଟ ହେଇଥିଲା?
ହଁ, ଆରେଷ୍ଟ ହେଇଥିଲା।
କ'ଣ ହେଲା?
ଆରେଷ୍ଟ ହେଇଥିଲା। ଏପର୍ଯ୍ୟନ୍ତ ବି ସେ ମାଆଟି ତା ଘରକୁ ଫେରିନି। ଇଏ ଝିଅ ଯେତେବେଳେ ଖୋଜେ ତାର ମା, ମୋର ମାଆକୁ ଆଣ, ସେଥିପାଇଁ ହୁଏତ ଆକୁ ଆକ୍ରମଣ କରିଛନ୍ତି ଆଉ ତାକୁ ମାରି ଦେଇଛନ୍ତି।
ନା, ସେମାନେ କହୁଛନ୍ତି ଯେ ତାକୁ ଆଉ ମାନେ ଟାଙ୍ଗି ଦେଇ ମାନେ ଆତ୍ମହତ୍ୟା କରିଛି ଏବଂ ବେକରେ ରସି ଲଗେଇକି ଆତ୍ମହତ୍ୟା।
ନା, ଆତ୍ମହତ୍ୟା କଦାପି ସେ କରିନି, କାରଣ ସେ ବହୁତ ଭଲ ଝିଅ। ଆପଣ ଯଦି ତାର ଅଡ଼ଶପୁର କଲେଜରେ ତାର ଡାଟା ନିଅନ୍ତି, ତା ଲେକ୍ଚର ମାନେ ବି କହିବେ ଯେ ସେ ପିଲା କ୍ୟାରିୟର କ'ଣ। ସେ 80% ରଖିକିରି ପାଠ ପଢ଼ୁଥିଲା।
ମ୍ୟାଡ଼ାମ୍, ଆଉ ଗୋଟେ କଥା କହିବେ, ଯେତେବେଳେ ସେ ଝିଅକୁ ସେମାନେ ନେଇଛନ୍ତି ଯେ ମେଡ଼ିକାଲ ନ ନେଇକିରି ସେମାନେ କାହିଁକି ତାକୁ ନେଇକିରି କଟକରେ ପୋଡ଼ି ଦେଇଛନ୍ତି ବା ପୋଷ୍ଟମର୍ଟମ କରାଯାଉଛି, କାହିଁକି ମେଡ଼ିକାଲ ନେଇ?
କୁହନ୍ତୁ। ସେମାନେ ହୁଏତ ଭୟଭୀତ ହେଇଥିବେ।
କେସ୍କୁ ଚାପି
କେସ୍କୁ ଚାପି ଦେବା ପାଇଁକି ଉଦ୍ୟମ କରୁଥିବେ, ତାଙ୍କୁ କିଏ ସହାୟତା କରୁଥିବ।
ଯେ ପୁଲିସ ଏପର୍ଯ୍ୟନ୍ତ ତା ଉପରେ କିଛି ଆକ୍ସନ୍ ନେଲାଣି କି ଆପଣ ଭାବୁଛନ୍ତି?
ପୋଲିସ ଏବେ ତ ନିହାତି ନେବା ଦରକାର। ଯଦି ପୋଲିସ ନ ନେବ, ମା ଘର ଲୋକ କେବେ ବି ଛାଡ଼ିବେନି। ମୋର ଶହ ଶହ ସଂଖ୍ୟାର ମା ମାନେ କାଲି ଆମେ ଥାନାକୁ ନିଶ୍ଚିତ ଭାବରେ ଯାଇକିରି ଆମେ ଗଣମାଧ୍ୟମର ସାହାଯ୍ୟ ନେଇକି ଆମେ ନିଶ୍ଚିତ ତାର ପଦାକୁ ଆଣିବୁ ସତ୍ୟ କ'ଣ।
ମୋ ନାଁ ସସ୍ମିତା ସ୍ୱାଇଁ। ମୁଁ ଅଡ଼ଶପୁର ସ୍ଥିତ ପଦାତିରା ଗ୍ରାମରେ ବାହା ହେଇଥିଲି। ମୋ ସ୍ୱାମୀ କିଶୋର ଚନ୍ଦ୍ର ସ୍ୱାଇଁ, ମୋ ନଣନ୍ଦ ପ୍ରଭାତୀ ସ୍ୱାଇଁ, ଯିଏକି ନିଆଳି କୋର୍ଟରେ ଚାକିରି କରିଛି। ଆଉ ମୁଁ 2 ବର୍ଷ ତଳେ ମୋତେ ମାରିକିରି ଆହତ କରିଥିଲେ, ମରଣାତ୍ମକ ଆକ୍ରମଣ କରିଥିଲେ। ମୁଁ ମରୁ ମରୁ ବଞ୍ଚିଛି। କଳେ ବଳେ କୌଶଳେ ବଞ୍ଚି ଖସିକି ଯାଇକି ମୋର ରାଣୀବେଳା ସ୍ଥିତ ମାମୁଁ ଘରେ ମୁଁ ଆଶ୍ରୟ ନେଇଥିଲି। ସେଇଠୁ ମୋ ବାପ ଘରକୁ ବିଡ଼ାନାସୀ ପଳେଇ ଯାଇଥିଲି। ସେଠି ଥାଇକିରି କେସ୍ କରିଥିଲି। କେସ୍ କରିବା ପରେ ମୋ ସ୍ୱାମୀକି 17 ଦିନ ଜେଲ୍ ହେଇଥିଲା। ସେଇଠୁ ଆସିବା ପରେ ମୋ ଉପରେ ରାଗ ରଖି ମୋ ଛୁଆଙ୍କ ଉପରେ ଅତ୍ୟାଚାର କରେ, ବାଡ଼ିଆ ବାଡ଼ି କରେ। ମୋ ଝିଅ ପହରଦିନ ରାତିରେ ତାକୁ ବାଡ଼େଇକିରି ଭାବିଛନ୍ତି ଯେ ମୁଁ ମୋ ସହିତ ସେ କଥା ହେଉଛି ଫୋନ୍ରେ, ସେଥିପାଇଁ ତାକୁ ବାଡ଼ିଆ ବାଡ଼ି କରିକିରି ପିଟି ପିଟି ତାକୁ ମାରିଦେଇଛନ୍ତି। ମାରିଦେଇକି ନେଇକି ଫ୍ୟାନ୍ରେ ଟଙ୍ଗେଇ ଦେଇଛନ୍ତି। କହିଛନ୍ତି କ'ଣ ନା ସେ ସୁଇସାଇଡ଼୍ କରିଛି ଆଉ ତା'ର ଲଭ୍ ଆଫେୟାର୍ ଅଛି। କିନ୍ତୁ ସେ ସେଭଳିଆ ପିଲା ନୁହେଁ। ସେ 89% ରଖିଥିଲା +2ରେ। ବହୁତ ଭଲ ପିଲା ଆଉ ଭଲ ପାଠ ପଢ଼େ। ତା'ର କୌଣସି କେଉଁ ପୁଅ ସହିତ କୌଣସି ସମ୍ପର୍କ ନାହିଁ। ତାକୁ ବାଡ଼େଇ ବାଡ଼େଇ ମାରିଦେଇଛନ୍ତି। ଆଉ
ଆପଣ ଆଜି ଥାନାକୁ ଆସିଥିଲେ, କାହା ନାଁରେ ଅଭିଯୋଗ କରୁଛନ୍ତି?
ମୋ ସ୍ୱାମୀ, ମୋ ନଣନ୍ଦ, ମୋ ଦିଅର, ମୋର ନଣନ୍ଦେଇ, ସମସ୍ତଙ୍କ ନାଁରେ ମୁଁ।
କେତେ ଜଣ ପିଲା ଆପଣଙ୍କର?
ମୋର ତିନିଟା ଛୁଆ।
ଝିଅ କେତୋଟି?
ଝିଅ 2ଟା, ପୁଅ ଗୋଟେ।
କେଉଁ ଝିଅକୁ ସେ?
ମୋ ବଡ଼ ଝିଅକୁ, ତାକୁ ମାରିକିରି।
ତା ନାଁ କ'ଣ?
ସୃଷ୍ଟି ଶେଫାଳିକା ସ୍ୱାଇଁ।
ସେ ମ୍ୟାଡ଼ାମ୍, କହିବେ କି ଯେ ଯେଉଁ ରାତିରେ ଘଟଣା ଘଟିଲା, ତା ଝିଅ ଆପଣଙ୍କ ସହିତ କିଛି କଥା ହେଇଥିଲା କି?
ମୋ ସହିତ ଟୋଟାଲି କଥା ହେବାକୁ ନାହିଁ।
କିଛି କଥା ହେଇନି?
ଏବେ ଅନ୍ୟ ଯେଉଁ ଦୁଇ ଜଣ ଅଛନ୍ତି, ତାଙ୍କ ସୁରକ୍ଷା ପାଇଁ କ'ଣ ଆପଣ ଚିନ୍ତା କରୁଛନ୍ତି?
କିଛି କଥା ହେଇନି। ମୁଁ ତାଙ୍କ ସୁରକ୍ଷା ପାଇଁ ଚାହୁଁଛି, ସେମାନଙ୍କୁ ସେଇଠୁ ଉଦ୍ଧାର କରାଯାଉ।
ଯେ ଏବେ ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି? ଯେଉଁ ଥାନାକୁ ଆସିଛନ୍ତି, କାହିଁକି ଥାନାକୁ ଆସିଛନ୍ତି?
ମୁଁ ମୋ ଝିଅ ପାଇଁ ନ୍ୟାୟ ଦେବାକୁ ଚାହୁଁଛି। ତାକୁ ଯେଉଁମାନେ ସବୁ ମାରିଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ ଆଉ ତାଙ୍କୁ କଡ଼ା ଶାସ୍ତି ଦିଆଯାଉ।
କିରଣ ହେମ୍ବ୍ରମ, SDPO ସଦର କଟକ।
ସାର୍, କହିବେ କି ବର୍ତ୍ତମାନ ଗୋଟେ କେସ୍ ହେଇଛି ଗୋଟେ ନାବାଳିକାକୁ, କ'ଣ ସାର୍ କେସ୍ ହେଇଛି? ସେ କେସ୍ ବର୍ତ୍ତମାନ କ'ଣ କେଉଁ ପୋଜିସନ୍ ଅଛି?
ଶୁଣନ୍ତୁ, ଆଜି ଗୋଟେ ରିପୋର୍ଟ ଦେଇଛନ୍ତି ଈଶ୍ୱର ଚନ୍ଦ୍ର ସ୍ୱାଇଁ। ତା ଘର ହେଉଛି ପଦାତିରା, ଏ ଯେଉଁ କସଦା ଫାଣ୍ଡି ଏରିଆ, ଆଉ ସେଟା ନିଆଳି ଥାନା ଅଣ୍ଡରରେ ଆସୁଛି। ସେ ତାଙ୍କ ରିପୋର୍ଟ ଆଧାରରେ ଗୋଟେ ଆମେ ନିଆଳି ପିଏସ୍ରେ ଗୋଟେ UD case କରିଛୁ। ନିଆଳି PS UD case number 15 dated 12/9/2024। ଏହି ସଂକ୍ରାନ୍ତରେ ଗୋଟେ କେସ୍ କରିଛୁ। ସେ ଡିସିଜ୍ ତା ଲେଖିଛନ୍ତି ଯେ ତା ଝିଅ ସୃଷ୍ଟି ଶେଫାଳିକା ସ୍ୱାଇଁ ତାଙ୍କ ଘରେ ମରି ପଡ଼ିଥିଲା ବୋଲିକି। ଏହି ସଂକ୍ରାନ୍ତରେ ଆମେ ଗୋଟେ କେସ୍ କରିକି ଯାହା ଯେମିତି ପ୍ରୋସିଜିଅର ଇନଭେଷ୍ଟିଗେସନ୍ ଯେଉଁ ହୁଏ, ସେଇ ଅନୁସାରେ ଆମେ ଇନକ୍ୱାରି କରୁଛୁ। ତଦନ୍ତ କଲା ଭିତରେ ତାଙ୍କୁ ଆମେ ଯେଉଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ଇନକ୍ୱେଷ୍ଟ କରିଛୁ ଆଉ ତାକୁ PM ପାଇଁ SCB MCH ପଠେଇଛୁ। ଆଫ୍ଟର ମାନେ PM examination ପାଇଲା ପରେ ଆମେ ତାର କଜ୍ ଅଫ୍ ଡେଥ୍ ଆସର୍ଟନ୍ କଲା ପରେ next follow up action will be taken against ଯାହା ହେବ।
ସାର୍, ଆଉ ବର୍ତ୍ତମାନ କ'ଣ ତାର କିଛି ତଦନ୍ତରୁ କିଛି ଜଣାପଡ଼ୁଛି?
ତଦନ୍ତରେ ଆଜ୍ଞା ଆମେ ଯେତିକି ଏବେ ଆମେ ବର୍ତ୍ତମାନ କିଛି ଜଣାପଡ଼ୁନି। ଆମେ PM report ଆସିଲା ପରେ ହିଁ ତାର ନେକ୍ସଟ ଫଲୋ ଅପ୍ ଆକ୍ସନ୍ ନିଆଯିବ।
ସାର୍, ଯେତେବେଳେ ତଦନ୍ତ କରୁଥିଲେ ସେଥିରେ କ'ଣ ଝିଅର ସବୁ କ'ଣ ସ୍ପଷ୍ଟ ଥିଲା ବୋଲି କିଛି ଚିହ୍ନ କି କୌଣସି ହାତରେ କିଛି ସେମିତି ଲାଗିଛି ନା ମୋବାଇଲ ଫୋନ୍ ସିଜ୍ ହେଇଛି, ସେମିତି କିଛି?
ଆମେ ତଦନ୍ତ ତ ଚାଲିଛି। ତଦନ୍ତ ବିଷୟରେ ବର୍ତ୍ତମାନ ଆମେ ଯାହା ପାଇବୁ, ତାପରେ ନେକ୍ସଟ ଆପଣଙ୍କୁ ଜଣାଇ ଦିଆଯିବ। କିନ୍ତୁ ବର୍ତ୍ତମାନ PM report ଆସିଲା ପରେ ହିଁ ତାପରେ ନେକ୍ସଟ ଫଲୋ ଅପ୍ ଆକ୍ସନ୍ ନିଆଯିବ।
ସାର୍, କ'ଣ ସାର୍ ଆକ୍ସନ୍ ଯଦି କିଛି ସେମିତି ଆସେ?
ଆସିଲା ପରେ ଯାହା ପ୍ରୋଭିଜନ୍ ଥିବ, ଆମେ ଆଜ୍ ପର୍ ଲ ଅନୁସାରେ ଆମେ ଆକ୍ସନ୍ ନେବୁ।
ସାର୍, ଜଣାଯାଉଛି କେସ୍କୁ ଚପେଇ ଦେବା ପାଇଁ ଗୋଟେ ଯୋଜନା ଚାଲିଛି, ଷଡ଼ଯନ୍ତ୍ର ଯୋଜନା।
କିଛି ଏଥିରେ ଚପାଚପି ନାହିଁ। ଆମେ ଏଥିରେ ପ୍ରପର୍ ଯେମିତି ଇନଭେଷ୍ଟିଗେସନ୍ ହେବା କଥା କରୁଛୁ। ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ତାକୁ ଇନକ୍ୱେଷ୍ଟ କରିକି ଏସ୍ସିବିକୁ ପଠାଇଥିଲୁ, ତାର PM ପାଇଁ ପଠାଇକି ତାକୁ ଡେଡ଼୍ ବଡ଼ିକୁ ମଧ୍ୟ ପ୍ୟାରେଣ୍ଟକୁ ହ୍ୟାଣ୍ଡ ଓଭର କରିଦେଇଛୁ। PM report ଆସିଲା ପରେ ନେକ୍ସଟ ଫଲୋ ଅପ୍ ଆକ୍ସନ୍ ତ ଆମେ ଆକର୍ଡ଼ିଂଲି ନେବୁ।
ସାର୍, ସେ କ'ଣ ଆତ୍ମହତ୍ୟା କରିଥିଲା ନା କ'ଣ?
ସେଇଟା ଜଣାଯିବ, PM report ଆସିଲା ପରେ ହିଁ ଜଣାଯିବ।